ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ମକର ରାଶିର ଲୋକମାନଙ୍କ ପାଇଁ କ'ଣ ସେମାନେ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତା'ର ସମାଧାନ ହିସାବରେ କ'ଣ ରହିବ। ତ ପ୍ରଥମେ ଆମେ ତିନୋଟି କାର୍ଡ଼ କାଢ଼ି ନେବା। ଇଏ ରହିଲା ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରାବଣ ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। 21/10, 22/10 ଏବଂ 23/10। ଯେଉଁମାନେ ନିଜର ଜାଣିନାହାନ୍ତି କେଉଁ ନକ୍ଷତ୍ରରୁ ସେମାନେ ବିଲଙ୍ଗ କରୁଛନ୍ତି, ସେମାନେ ନିଜ ଡେଟ୍, ଯେଉଁ ଡେଟ୍ରେ ଜନ୍ମ ହେଇଛନ୍ତି, ସେମାନେ ସେଇ ଅନୁସାରେ ଚେକ୍ କରିପାରିବେ। ଆପଣ ଯେକୌଣସି, ଯେମିତିକି ଆମେ ଯଦି 14 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, 1 ପ୍ଲସ୍ 4 କରିଦେଲେ କେତେ ହେବ? 5 ନମ୍ବର। 5 ନମ୍ବର ଏଇ ପାଇଲେ ଯାଉଛି 5 ନମ୍ବର। ଯେଉଁମାନଙ୍କ ମିଶାଇଲେ 6 ନମ୍ବର, ଏପଟ ପାଇଲେ 1, 2, 3, 4, 5, 6, 7, 8, 9। ଆପଣ ଯେଉଁ ଡେଟ୍ରେ ବି ଜନ୍ମ ହେଇଥାନ୍ତୁ, ଆପଣ ଯେତେ ତାକୁ ମିକ୍ସ କରିଦେବେ, ସେତେବେଳେ ଯଦି 11 ବି ବାହାରୁଛି, ତାକୁ 12 ବି ବାହାରୁଛି, ପୁଣି 1 ଆଉ 2କୁ ମିଶାଇ ଦେବେ, ଗୋଟିଏ ଡିଜିଟ୍ ବାହାରିବ। ସେଇ ଗୋଟିଏ ଡିଜିଟ୍ ଅନୁସାରେ ଆପଣ ଯେଉଁମାନେ ଜାଣିନାହାନ୍ତି ନିଜ ନକ୍ଷତ୍ର, ସେଇ ଅନୁସାରେ ସେମାନେ ପାଇଲ୍ ଫଲୋ କରିପାରିବେ। ବର୍ତ୍ତମାନ ଦେଖିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆଚ୍ଛା, ଆପଣଙ୍କର ଆସିଛି ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହୃଦୟ ଭାଙ୍ଗିଲା ପରିକା କୌଣସି ପ୍ରକାର ଇନସିଡେଣ୍ଟ ହେଇଛି। ମେ ବି ଆପଣଙ୍କର ବ୍ରେକଅପ୍ ହେଇଥାଇପାରେ, କେଉଁମାନଙ୍କର ଡିଭୋର୍ସ ପରିକା ସିଚୁଏସନ୍ ହେଇଯାଇଥାଇପାରେ, ବ୍ରେକଅପ୍ ପରିକା କଣ୍ଡିସନ୍, ମାନେ ମେ ବି ରିଲେସନ୍ରେ ଥିବେ, ବଟ୍ ବହୁତ ମାନେ ଝଗଡ଼ା ଝାଣ୍ଟି ଏଇସବୁ ଜିନିଷ ଚାଲୁଥିବ, ମାନସିକ ଶାନ୍ତି ଆପଣ ଗୋଟେ ହରେଇଛନ୍ତି। କୌଣସି ପ୍ରକାର ଜବ୍ ହଉ, ବିଜନେସ୍ ହଉ, କିଛି ଗୋଟେ ଟ୍ରାଏ କରିଥିଲେ, ତାର ସେତିକି ରେଜଲ୍ଟ ଆପଣଙ୍କୁ ମିଳିଲାନି, ସେଇ ପ୍ରକାର ଇନସିଡେଣ୍ଟ ହେବାର ଇଣ୍ଡିକେସନ୍ ଆସୁଛି। ଦେଖିବା ଆପଣଙ୍କ ପ୍ରୋବ୍ଲେମ୍ କାର୍ଡ଼ କ'ଣ ଆସୁଛି। ଆପଣଙ୍କର ଆସିଛି ଟାୱାର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ସର କାର୍ଡ଼ ଏବଂ ତା ସହିତ ସୋର୍ଡର କାର୍ଡ଼ ଆସିଛି। ବହୁତ ହିଁ ଖତରନାକ ବାଲା ଆକ୍ଚୁଆଲି କାର୍ଡ଼ ଆସିଛି। ଟାୱାର କାର୍ଡ଼ ଇଣ୍ଡିକେଟ୍ କରୁଛି ମେଣ୍ଟାଲ ଷ୍ଟ୍ରେସ୍ ଆପଣଙ୍କ ଭିତରେ ବର୍ତ୍ତମାନ ବହୁତ ଡେଭଲପ୍ ହେଇଗଲାଣି। କିଛି ବି କାରଣ ହେଇଯାଇପାରେ, କାହିଁକିନା ଥ୍ରୀ ଅଫ୍ ସୋର୍ଡସ୍ କେଉଁଠି ନା କେଉଁଠି ହାଇଲି ନେଗେଟିଭ୍ ଆପଣଙ୍କ ପ୍ରୋବ୍ଲେମକୁ କ୍ଲିୟରଲି ଇଣ୍ଡିକେଟ୍ କରୁଛି। ଯାହା ବି କିଛି ଇନସିଡେଣ୍ଟ ହେଇଛି, ଆପଣଙ୍କ ହୃଦୟ ଭାଙ୍ଗିଲା ପରିକା କିଛି କାମ ହେଇଛି, ବହୁତ ଆପଣଙ୍କ ହାର୍ଟ ସହିତ ସେ ଜିନିଷ କନେକ୍ଟେଡ଼ ଥିଲା। ଜେନେରାଲି ରିଲେସନସିପ୍ ବାଲା ହିଁ ଭାଇବ୍ସ ଆସୁଛି କି କିଛି ପ୍ରକାର ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମେ ବି ଚାଲିଛି କି ଆପଣ ନିଜ କଥାକୁ ବୁଝେଇ ପାରୁନାହାନ୍ତି, ଏହିପରି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଥିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଏଇଟ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଏଇଟ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ବର୍ତ୍ତମାନ ଫିଲ୍ ହେଉଥିବ କି ମୁଁ ବର୍ତ୍ତମାନ ସବୁକିଛି ଛାଡ଼ି ଛୁଡ଼ି ଦେଇ ପଳେଇବି, ତେବେ ଯାଇକି ମୋତେ ରିଲାକ୍ସେସନ୍ ମିଳିବ କି ମୋତେ ଟିକେ ମାନସିକ ଶାନ୍ତି ମିଳିବ, ଏହିପରି ଆପଣ ଫିଲ୍ କରୁଛନ୍ତି। ବଟ୍ ତା ସହିତ ଆପଣଙ୍କ ଦେଖନ୍ତୁ, ଏଠି ନାଇଟ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ବହୁତ ହଡ଼ବଡ଼ିରେ ଅଛନ୍ତି। ଠିକ୍ ଅଛି, କହିଲା ଛାଡ଼ି ଛୁଡ଼ି ଦେବି, ସବୁ କାମ ସରିଯିବ, ମୁଁ ଏଇଟା ଛାଡ଼ିକି ପଳେଇବି, ସେଟା କାମ ସରିଯିବ, ସେ କାମକୁ ଛାଡ଼ିଦେଲେ ମୋ ପିଛା ଛାଡ଼ିବ। ଠିକ୍ ଅଛି, ଆପଣ ଏଇପରିକା ମାଇଣ୍ଡ ସେଟ୍ରେ ବର୍ତ୍ତମାନ ଡେଭଲପ୍ କରୁଛନ୍ତି ବା ଗ୍ରୋ କରୁଛନ୍ତି ବା ବର୍ତ୍ତମାନ ସେଇ ମାଇଣ୍ଡ ସେଟ୍ରେ ହିଁ ଅଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ସଲ୍ୟୁସନର କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଦ ଏମ୍ପ୍ରେସ୍। ଆପଣ କେଉଁଠି ନା କେଉଁଠି ନିଜକୁ ପ୍ରାୟୋରିଟି ଦେବା କେଉଁଠି ନା କେଉଁଠି ଆପଣ ଭୁଲି ଯାଇଛନ୍ତି ବା ଛାଡ଼ି ଦେଇଛନ୍ତି। ଆପଣ ଅନ୍ୟମାନଙ୍କର ଖୁସି ଦେଖିଛନ୍ତି, ଅନ୍ୟମାନଙ୍କର ଭଲ ପାଇବା ଆପଣ ଚାହୁଁଛନ୍ତି, ଯାହା ବି କେଉଁଠି ନା କେଉଁଠି ନିଜ ଲାଇଫ୍ ଆପଣ ଅନ୍ୟମାନଙ୍କୁ ଡେଡିକେଟ୍ କରିକି ବଞ୍ଚିବାକୁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କର ଏଠି ସଲ୍ୟୁସନ୍ କାର୍ଡ଼ରେ ଆସିଛି ଦ ଏମ୍ପ୍ରେସ୍। ଦ ଏମ୍ପ୍ରେସ୍ ଇଣ୍ଡିକେଟ୍ କରେ କି ଆପଣ ନିଜ ଭିତରେ, ଏଇଟା ଜେନେରାଲି ଓମେନ୍ ମାନଙ୍କ ପାଇଁ ସଜେଷ୍ଟ କରାଯାଏ କି ନିଜ ଭିତରେ ଗୋଟେ କୁଇନ୍ ସ୍ପିରିଟ୍ ଡେଭଲପ୍ କରନ୍ତୁ କି ଠିକ୍ ଅଛି, ବର୍ତ୍ତମାନ ମୁଁ ମୋ ପାଇଁ ଠିଆ ହେଇଛି, ମୁଁ ଗୋଟେ ମାନେ ନିଜକୁ ଗୋଟେ ସେଲ୍ଫ ସଫିସିଏଣ୍ଟ କରିକି ଠିଆ କରିବା, ନିଜକୁ ସାଟିସ୍ଫାଏ କଲା ପରିକା ଜିନିଷ କରିବା, ନିଜକୁ ଖୁସି ଦେଲା ପରିକା ଆପଣଙ୍କୁ ଜିନିଷ କରିବାକୁ ଆଞ୍ଜେଲ୍ସ ମାନେ ଆପଣଙ୍କୁ ଏଠି ଆଡ଼ଭାଇସ୍ ଦେଉଛନ୍ତି। କେଉଁଠି ନା କେଉଁଠି ଆପଣ ନିଜେ ପଛରେ ପକାଇ ଦେଉଛନ୍ତି ବୋଲି, ନିଜକୁ ଗୋଟେ ପଛରେ ରଖୁଛନ୍ତି ବୋଲି ଆପଣଙ୍କର ଏଠି ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଲା କି ଅନ୍ୟମାନଙ୍କୁ ଅଧିକାର ଆପଣ ନିଜେ ହିଁ ଦେଉଛନ୍ତି କି ମୋ ହୃଦୟ ସହିତ ଆପଣ ଖେଳିକି ଯାଆନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହୁଛି।
There is something better. ଆପଣଙ୍କ ପାଇଁ କିଛି ଗୋଟେ ବେଟର୍ ଜିନିଷ ରହିଛି କେଉଁଠି ନା କେଉଁଠି। ଆପଣ ଯେତେବେଳେ ନିଜକୁ ନିଜେ ପ୍ରାୟୋରିଟି ଦେବା ଷ୍ଟାର୍ଟ କରିବେ, ନିଜ ପାଇଁ ଆପଣ ଯେତେବେଳେ ନିଜେ ଠିଆ ହେବେ, ସେତେବେଳେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆହୁରି ବେଟର୍ ଜିନିଷ ଭଗବାନ ଆପଣଙ୍କୁ ଦେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଭଲ ଟାଇମ୍ କେବେଠୁ ଆସୁଛି। Within the next few month ଆପଣ ନିଜକୁ ଷ୍ଟ୍ରଙ୍ଗ କରିକି ଠିଆ କରାନ୍ତୁ। ଆଉ କିଛି ମାସ ପରେ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ନ୍ୟୁଜ୍, ପଜିଟିଭ୍ ରେଜଲ୍ଟ, କିଛି ପ୍ରକାର ପଜିଟିଭ୍ ଜିନିଷ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆମର ଶ୍ରାବଣ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ ବା 22/10। ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଆପଣ ନିଜେ ହିଁ କାର୍ଡ଼ ଗୁଡ଼ିକ ଦେଖନ୍ତୁ, କେତେ ମାନେ କାର୍ଡ଼ ହିଁ ଡିପିକ୍ଟ କରିଦିଏ କି ଆପଣଙ୍କ ବର୍ତ୍ତମାନ ଆପଣ କେଉଁ କଣ୍ଡିସନରେ ସଫର କରୁଛନ୍ତି। କିଛି ଗୋଟେ ଏମିତି ଇନସିଡେଣ୍ଟ ଆପଣଙ୍କ ସହିତ ହେଇଛି, ଯେଉଁଟାକି ଆପଣଙ୍କ ରାତିର ନିଦ ଉଡ଼େଇ ଦେଲା ପରିକା ହେଇଛି। ମେ ବି ଆପଣଙ୍କୁ କିଛି ହ୍ୟୁମିଲେସନ୍ କରାଯାଇଛି, ମେ ବି କିଛି ଗୋଟେ ଆପଣ ଭଲ କରିବାକୁ ଯାଉଥିଲେ, ଆପଣଙ୍କ ଉପରେ ସେଇଟା ଅଲଗା ପ୍ରକାର ରିଟର୍ନ ହେଇଗଲା। ଆପଣଙ୍କର କିଛି ଗୋଟେ ଡିଷ୍ଟର୍ବାନ୍ସ ଚାଲିଛି, ଯେଉଁଟାକି ଆପଣଙ୍କ ନିଦ ଉଡ଼େଇ ଦେବା ଯେଉଁ ପରିକା ଜିନିଷ, ଗୋଟେ ମାନେ ହାଇ ଲେଭେଲ୍ ଅଫ୍ ଷ୍ଟ୍ରେସ୍। ଆପଣ କାର୍ଡ଼କୁ ଦେଖିକିନା ହିଁ ଜାଣିପାରୁଥିବେ କି ମୁଁ ମାନେ ଯେଉଁ କହନ୍ତି ମଣିଷ ଠିଆ ହେଇ ହେଇ ଯେଉଁ କାନ୍ଦି ପକେଇବା, ସେମିତି ପ୍ରକାର କଣ୍ଡିସନ୍ ଆପଣଙ୍କ ସହିତ କେଉଁଠି ନା କେଉଁଠି ଆପଣ ସଫର କରିଛନ୍ତି। ଦେଖିଦେବା କେଉଁ ରିଲେଟେଡ଼ ଆପଣଙ୍କର ଜେନେରାଲି ପ୍ରୋବ୍ଲେମ୍ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ଫାଇଭ୍ ଅଫ୍ ପେଣ୍ଟାକିଲ୍, ହାଇ ପ୍ରିଷ୍ଟେସ୍ ଏବଂ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ଏକୁଟିଆ ପଥରେ ଠିଆ ହେଇଛନ୍ତି। ମାନେ ପୁରା ସବୁ ପ୍ରକାରର ଆପଣଙ୍କ ଭିତରେ ସବୁ ସରିଗଲାଣି ନା ଆପଣ ବର୍ତ୍ତମାନ ମନି ୱାଇଜ୍ ନିଜକୁ ଆପଣ ଆଉ କିଛି କରିବାକୁ ସାହସ କରିପାରୁନାହାନ୍ତି, ନା ଫିଜିକାଲି ଆପଣଙ୍କ ଭିତରେ ଆଉ ପ୍ରେସର ନାହିଁ। ଗୋଟେ ଏଫର୍ଟ ଦେଇ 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 ବର୍ତ୍ତମାନ ଆପଣ ଗୋଟେ ଜାଗାରେ ନିଃସ୍ୱ ହେଇକି ଠିଆ ହେଇଛନ୍ତି। ଆପଣଙ୍କ ପେରିଫେରିରେ ବହୁତ ଲୋକ ଅଛନ୍ତି, ଆପଣଙ୍କ ଭାଇ ଭଉଣୀ ଥିବେ, ଆପଣଙ୍କ କଲିଗ୍ସ ଥିବେ, ଆପଣଙ୍କ ଷ୍ଟାଫ୍ ଥିବେ, ଆପଣଙ୍କ ଫ୍ରେଣ୍ଡସ୍ ମାନେ ଥିବେ, ବଟ୍ ସମସ୍ତଙ୍କ ଗହଳି ଭିତରେ ଥାଇକିନା ବି ଆପଣ କେଉଁଠି ନା କେଉଁଠି ନିଜକୁ ଏକା ଫିଲ୍ କରୁଛନ୍ତି। ଏମିତି ମାନେ ହେଉଛି ମଣିଷ ଯେଉଁ ଆଣ୍ଠେଇ ପଡ଼ିକି ଯେଉଁ କାନ୍ଦି ପକାଏ, ସେଇ ପରିକା ସିଚୁଏସନ୍ କିଛି ହେଇଛି। ମାନେ ସବୁ ପ୍ରକାର ଜିନିଷ ବର୍ତ୍ତମାନ ଆପଣ ଲଗେଇ ଦେଇଥିଲେ, ନିଜ ପଇସା ଲଗେଇ ଦେଇଛନ୍ତି, ନିଜ ଏନର୍ଜି ଲଗେଇ ଦେଇଛନ୍ତି, ନିଜ ଏଫର୍ଟ ଲଗେଇ ଦେଇଛନ୍ତି, ବଟ୍ ରିଟର୍ନ କ'ଣ ଏପର୍ଯ୍ୟନ୍ତ ମିଳିନି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଏନର୍ଜି ଲେଭେଲ୍ ୱାଇଜ୍ ଆପଣ ବହୁତ ଡାଉନ୍ ହେଇଯାଇଛନ୍ତି ବର୍ତ୍ତମାନ। ମାନେ ଆପଣ ଭଗବାନ ତମେ ହିଁ ଭରସା, ବର୍ତ୍ତମାନ ଯାହା ହେବ ତ ତମେ କରିବ, ତମେ ରଖିଲେ ରଖିବ, ତମେ ମାରିଲେ ମାରିବ। ଠିକ୍ ଅଛି। ତା ସହିତ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆପଣଙ୍କ ଦେଖନ୍ତୁ, ନାଇନ୍ ଅଫ୍ ପେଣ୍ଟାକିଲ୍ସ, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ କେମିତି ଆସିଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ କେମିତି ଆସିଛି। କିଛି ଗୋଟେ ଏମିତି ଜିନିଷ ହେଇଛି, ଆପଣଙ୍କୁ ଓଭର ଥିଙ୍କିଂ ଆପଣ କରିଚାଲିଛନ୍ତି। କେମିତି ସେଇଟାକୁ ଠିକ୍ କରିପାରିବି, କେମିତି ସେଇଟାକୁ ଠିକ୍ କରିପାରିବି, କେମିତି ମୋ କ୍ୟାରିୟରକୁ ଆଉଥରେ ଠିକ୍ କରିପାରିବି, ମୋ ମନି ଯେଉଁ ମୁଁ ଲଗେଇ ଦେଇଛି, ମୋ ପଇସା ଯେଉଁ ଏତେ ମୁଁ ଲଗେଇ ଦେଇଥିଲି, ତାକୁ କେମିତି ରିକଭରି କରିକି ଆଣିବି, ମୋର ଏତେ ବର୍ଷର ପରିଶ୍ରମ ଗୋଟେ ଏକ୍ଜାମ୍ ପାଇଁ ଲଗେଇ ଦେଇଥିଲି, ଗୋଟେ ଏନର୍ଜି ମୋର ଏଇ ପାର୍ଟନରକୁ ପାଇବା ପାଇଁ ଲଗେଇ ଦେଇଥିଲି, ବଟ୍ ଫାଇନାଲି କ'ଣ ମାନେ କିଛି ଆଉଟପୁଟ୍ କାହିଁ ୟାର, ମୁଁ କ'ଣ କରିବି? ଗୋଟେ କେଉଁଠି ନା କେଉଁଠି ବର୍ତ୍ତମାନ ଆପଣ ଗୋଟେ ଓଭର ଥିଙ୍କିଂ ବାଲା ଷ୍ଟେଜ୍ରେ ଅଛନ୍ତି ୱିଥ୍ ଜିରୋ ଏନର୍ଜି। ଦେଖିବା ଆପଣଙ୍କ ପାଇଁ ସଲ୍ୟୁସନ୍ କାର୍ଡ଼ କ'ଣ ଆସିଛି। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। କିଙ୍ଗ ମାନେ କାର୍ଡ଼ ସହିତ ଯେତେବେଳେ ଆନ୍ସର୍ କାର୍ଡ଼ ଆସେ, ଆକ୍ଚୁଆଲିରେ ସବୁ ଜିନିଷ କ୍ଲିଅର୍ ଆଉଟ୍ ହେଇଯାଏ। କିଙ୍ଗ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ନିଜକୁ ଆଗ ପ୍ରଥମେ ଇମୋସନାଲି ଷ୍ଟ୍ରଙ୍ଗ କରି ଠିଆ କରାନ୍ତୁ। କ'ଣ ହେଇଛି, କ'ଣ ଆଗକୁ ହେବ, ସେ ଜିନିଷ ପଛ କଥା। ପ୍ରଥମେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିକି ଠିଆ କରେଇଲେ ଯାଇକି ଆପଣ ଆଗକୁ କିଛି ଭାବିପାରିବେ ବା ଆଗ ପାଇଁ କିଛି ଷ୍ଟେପ୍ସ ନେଇପାରିବେ। ତ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଅଛି, ଆଗ ନିଜକୁ ପ୍ରାୟୋରିଟି ଦିଅନ୍ତୁ, ନିଜକୁ ଆଗ ଟେକିକି ଠିଆ କରାନ୍ତୁ। Ask for help from others. ଠିକ୍ ଅଛି, ଦରକାର ପଡ଼ୁଛି ଯଦି ଆପଣ କାହାଠୁ ହେଲେ ସାହାଯ୍ୟ ପଛେ ନେଇଯାଆନ୍ତୁ, ବଟ୍ ଆପଣ ଠିଆ ହୁଅନ୍ତୁ। ଯାହା ଆଞ୍ଜେଲ୍ସଙ୍କ ଗାଇଡାନ୍ସ ଆସିଛି, ଓଭର ଥିଙ୍କ କଲେ କ'ଣ ହେବ? କିଛି ବାଟ ମିଳିଯିବ? କେବଳ ସଲ୍ୟୁସନକୁ ଭାବନ୍ତୁ, କେମିତି ସବୁ ଜିନିଷ ଠିକ୍ ହେଇଯିବ। ଆପଣଙ୍କ ପାଇଁ ଯଦି ବେଟର ଟାଇମ୍ କହିବା କେବେଠାରୁ ଆସୁଛି, ଏ ଇୟର୍ ଫ୍ରମ୍ ନାଉ, ଗୋଟେ ବର୍ଷ ପାଖାପାଖି ଆପଣଙ୍କୁ ଟାଇମ୍ ଲାଗିବ ଏଇ ଜିନିଷରୁ ରିକଭରି କରିବା ପାଇଁ। କିନ୍ତୁ ଆପଣ ନିଜେ ହିଁ ନିଜକୁ ନିଜ ପାଇଁ ଡକ୍ଟର ହେଇକିନା ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ନେକ୍ସଟ ନକ୍ଷତ୍ର ପାଇଁ ଦେଖିବା କ'ଣ ଆସିଛି। ଆପଣଙ୍କ ପାଇଁ ଆସିଛି ଏଠି ଜଜମେଣ୍ଟ କାର୍ଡ଼ ଆସିଛି।
ଜଜମେଣ୍ଟ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କେଉଁଠି ନା କେଉଁଠି ଯେତିକି କାମ କରିଛନ୍ତି ତାର ରେଜଲ୍ଟ ମିଳିବା ବାକି ଅଛି ବା ପାଇନାହାନ୍ତି, ବା ଯେତିକି ଏଫର୍ଟ ଦେଲେ ଆପଣଙ୍କୁ ସେତିକି ପରିମାଣର ରେଜଲ୍ଟ ମିଳୁନି। ବର୍ତ୍ତମାନ ଦେଖିବା ଆପଣଙ୍କ ପ୍ରପର ପ୍ରୋବ୍ଲେମ୍ କ'ଣ ହେଇଛି। ଆପଣଙ୍କ ପାଇଁ ଆସିଛି ଜଷ୍ଟିସ୍ର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କେଉଁଠି ନା କେଉଁଠି ନିଜ କ୍ୟାରିୟର ରିଲେଟେଡ୍ ଆପଣ ୱରିଡ୍ ଅଛନ୍ତି। ଆପଣ ବହୁତ ମେ ବି କିଛି ବର୍ଷ ଦେଇଥିଲେ ନିଜ ଏକ୍ଜାମକୁ ପଢ଼ିବା ପାଇଁ, ମାଇନ୍ୟୁଟଲି ପୁରା କାମ କରିଥିଲେ, ବଟ୍ ଫଳାଫଳ ମେ ବି ସେଇ ରିଲେଟେଡ୍ ହେଲାନି। ଆପଣ ଗୋଟେ କିଛି କୌଣସି ଜାଗାର ଆପଣ ହେଡ଼୍ ହେବା ପାଇଁ ଚାହୁଁଥିଲେ, କୌଣସି ଜାଗାର ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, କୌଣସି ଗୋଟେ ସିଂହାସନ ବାଲା ଗୋଟେ ଭାଇବ୍ସ ଆସୁଛି ଏ କାର୍ଡ଼ରୁ କି ଗୋଟେ କୌଣସି ପୋଜିସନ୍ ପାଇଁ, ମେ ବି ଲେକ୍ଚରସିପ୍ ହେଇପାରେ, ମେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇପାରେ, ମେ ବି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ହେଇପାରେ, ଗୋଟେ ହାଇର ଗଭର୍ଣ୍ଣମେଣ୍ଟ କୁହନ୍ତୁ, ପ୍ରାଇଭେଟ୍ କୁହନ୍ତୁ, ଗୋଟେ ହାୟର ପୋଷ୍ଟ, ଗୋଟେ ହାୟର ପୋଜିସନ୍ ପାଇଁକିନା ଆପଣ ଚାହିଁଥିଲେ। ମେ ବି ହାଉସ୍ ୱାଇଫ୍ ହେଇଥାଇପାରନ୍ତି, ସେମାନେ ଟାଇମ୍ ବଞ୍ଚେଇ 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 ଏଫର୍ଟ ଦେଇଥିଲେ। ୱାର୍କିଂ ମେନ୍ ହେଇପାରନ୍ତି, ଟାଇମ୍ ବଞ୍ଚେଇ ବଞ୍ଚେଇ ଏଫର୍ଟ ଦେଇଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେତିକି ଏଫର୍ଟ ଦିଆଯାଇଥିଲା ସେଇ ଅନୁସାରେ ରେଜଲ୍ଟ ମିଳିଲା ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଡିପ୍ରେସନର କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଆସିଛି ହାଇ ପ୍ରିଷ୍ଟେସ୍ର କାର୍ଡ଼, ସଲ୍ୟୁସନ୍ କାର୍ଡ଼ରେ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ ଯେଉଁ ପ୍ରକାର ସ୍ପିରିଟ୍, ଯେଉଁ ପ୍ରକାର ଏନର୍ଜି ବର୍ତ୍ତମାନ ସୁଦ୍ଧା ଆପଣ କଣ୍ଟିନ୍ୟୁ କରିକି ରଖିଛନ୍ତି, ହାରାସ ହୁଅନ୍ତୁନି, ଡିପ୍ରେସ୍ ହୁଅନ୍ତୁନି, ସବୁ ଜିନିଷ ଡେଫିନେଟଲି ଠିକ୍ ହେବ। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଅଛି, ହାଇ ଲେଭେଲ୍ ଅଫ୍ ଏନର୍ଜିକୁ ଇଣ୍ଡିକେଟ୍ କରେ କି ତା ସହିତ ଆପଣ ଟିକେ ସ୍ପିରିଚୁଆଲ ଲାଇନ୍, ସ୍ପିରିଚୁଆଲ ୱାର୍ଲଡ ପ୍ରତି ଟିକେ ଇନକ୍ଲାଇନ୍ ରୁହନ୍ତୁ, ପଜିଟିଭ୍ ରେସ୍ପନ୍ସ ମିଳିବ ଆପଣଙ୍କ ପାଇଁ। ଦେଖନ୍ତୁ, ସେଇ ରିଲେଟେଡ୍ ହିଁ କାର୍ଡ଼ ଆସିଛି, ଟେକ୍ ଆକ୍ସନ୍। ଆକ୍ସନ୍ ନେବା ବନ୍ଦ କରନ୍ତୁନି। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ ଯାହା ପସିବୁଲ୍ ହେବ ଆକ୍ସନ୍ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ ଆପଣଙ୍କ ପାଇଁ। ଟାଇମ୍ ଆସିଛି କି not the right time. ବର୍ତ୍ତମାନ ଆପଣ ଯେଉଁ ପେରିଫେରିରେ ଅଛନ୍ତି, ଯେଉଁ ସିଚୁଏସନ୍ରେ ଅଛନ୍ତି, ବର୍ତ୍ତମାନ ଟାଇମ୍ଟା ଆପଣଙ୍କ ପାଇଁ ଠିକ୍ ନୁହେଁ, ବଟ୍ ଆପଣ ଆକ୍ସନ୍ ନେବା ଛାଡ଼ନ୍ତୁନି, କଣ୍ଟିନ୍ୟୁଅସ୍ ନିଜ ଏଫର୍ଟ ଦେଇ ଚାଲନ୍ତୁ, ବେଟର୍ ଟାଇମ୍ ଆପଣଙ୍କ ପାଇଁ ଶୀଘ୍ର ଆସିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର।